ଗୁନୁର ଘର ଆଗରେ ଚପଲ ଯାଏ ଦେଖିବା ଲାଗେ। ଆଣ୍ଟି ନମସ୍କାର। କି Hello guys, welcome to our new vlog. ଆମେ ଯାଉଛୁ ଆଜି ପୁରୀ। ଆମର ଦୀର୍ଘ 2 ବର୍ଷର ତପସ୍ୟା ଆଜି ପୂରଣ ହେବା ପାଇଁ ଯାଉଛି।
ଜୟ ଜଗନ୍ନାଥ।
One eternity later.
Hello guys, good morning. ଆମେ ବର୍ତ୍ତମାନ ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ। ଭବାନୀ ପୁରା ପୋଢ଼ ଶୋଇଲା ଭଳିଆ ଶୋଇଛି ଆରମ୍ଭରୁ ଶେଷ ଯାଏଁ, ଟୋଟାଲ ଉଠିନି। ହଁ, ଅଛି। ଆଉ ଆମେ ଉଠିକି ଏବେ ଛିଡ଼ା ହେଇଛୁ, ଆଗକୁ ଯାଇକି ଦେଖେଇବୁ। କେମିତି ଲାଗୁଛି ଲୋପା ତୋତେ ପୁରୀ ଆସିକି? ବର୍ତ୍ତମାନ ତୁ ବଡ଼ ଦାଣ୍ଡରେ ଛିଡ଼ା ହେଇଛୁ। ଭବାନୀ, କେମିତି ଲାଗୁଛି ତତେ? ଭବାନୀ ନିଦ ନିଦ ଲାଗୁଛି। ମୀନାକ୍ଷୀର ତ ଅବସ୍ଥା ଖରାପ, ବାନ୍ତି କରି କରି। ମୀନାକ୍ଷୀ?
ହାରିଗଲି ଆଜ୍ଞା, ହାରିଗଲି।
ଆଉ ସୋନାଲି ହାରି ଯାଇଛି। ମୀନାକ୍ଷୀ, କେମିତି ଲାଗୁଛି ତତେ? ଆଉ
ଏ ହ୍ୱାଟ୍ସଅପ୍ ବ୍ରୋ ହେଲା, ଏ ହ୍ୱାଟ୍ସଅପ୍ ବ୍ରୋ, ହ୍ୱାଟ୍ସଅପ୍ ବ୍ରୋ କହୁନୁ।
ବର୍ତ୍ତମାନ ଆମେ ଟୋଟୋରେ ବସି ଗଲୁ। ଟୋଟୋ।
ତୋଟାରେ।
ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ।
ଆମେ ଖାଇବା ପାଇଁ, ଜଳିଆ ଖାଇବା ପାଇଁ ପଳେଇ ଆସିଲୁ। ସେ ଲୋପା, ଭବାନୀ, ମୀନାକ୍ଷୀ ଏମାନେ ସବୁ ଶାଢ଼ୀ ପିନ୍ଧି ଯାଇଛନ୍ତି, ଅରୁଣ କୁର୍ତ୍ତା। ଆମ ମାନେ ସବୁ କାଜୁଆଲ ପିନ୍ଧିକି ନର୍ମାଲି ଆସିଛୁ। ଖାଇବୁ, ଜଳିଆ ଖାଇବୁ, ଯିବୁ ଦେଖେଇବୁ।
One eternity later.
ଆମେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ଏବେ ଆମେ ବାହାରିବାକୁ ଯାଉଛୁ ବିଚ୍କୁ, ପୁରୀ ବିଚ୍ ଯିବୁ, ଦେଖେଇବୁ ପୁରୀ ବିଚ୍। କୁଆଡ଼େ ଗଲେ ବି ଆମ ପିଡ଼ିଏଟର ସାଙ୍ଗରେ ଥାଏ ସବୁବେଳେ। ବର୍ତ୍ତମାନ ଆମେ 20 ଟଙ୍କା ଲେଖାଏଁ ଟିକେଟ୍ ଦେଇକି ପଳେଇ ଆସିଲୁ Blue Flag Beach, that is Dolphin Beach. ଆଉ ଆମେ ଯାଇକି ଦେଖିବୁ ଆଗକୁ କେମିତି କ'ଣ ହେଇଛି। 4ଟା ବେଳୁ ଆସିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ରାତି ତ ହେଇଗଲାଣି, ବଟ୍ ଯାଇକି ଦେଖିବୁ। ଆଉ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଡଲଫିନ୍ ବିଚ୍। ବହୁତ ସୁନ୍ଦର ହେଇଛି, କିନ୍ତୁ ଟିକେ ଲାଇଟିଂ ଥିଲା ବେଳୁ ଆସିଥିଲେ ଆମକୁ ଭଲ ଲାଗିଥାନ୍ତା। ଲେଟ୍ ତ ହେଇଯାଇଛି, କଣ କରିବୁ। ଏପଟ ସାଇଡ୍ ସବୁ ପାର୍କ ଫାର୍କ ଅଛି, ସେପଟ ସାଇଡ୍ ଗଲେ। ବହୁତ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ହେଇଛି ଆମର ଏ ଡଲଫିନ୍ ବିଚ୍। Dolphin beach.
ବର୍ଷା ଟିକେ ଖରାପ ପାଗରେ।
ଅତି ସୁନ୍ଦର, ଅତି ସୁନ୍ଦର, ଅତି ଚମତ୍କାର ହେଇଛି ଡଲଫିନ୍ ବିଚ୍। ଆଉ 20 ଟଙ୍କା ଟିକେଟ୍ ନେଇଛି, କିନ୍ତୁ value for money.
Blue Flag Beach.
Blue Flag Beach ତାର nick name, but original name is Dolphin Beach. ବହୁତ ସୁନ୍ଦର ହେଇଛି। 4ଟା 5ଟା ହେଇଥିଲେ ପୁରା ମଜା ଲାଗିଥାନ୍ତା। ହଁ, ତା ପାଇଁ ଆମର ଲେଟ୍ ହେଲା ଏଇ ବାବାକି କରିଲାଗି। ପୁରୀ ବେଳାଭୂମିରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମହାଦେବଙ୍କର, ଦେବଙ୍କ ଦେବ ମହାଦେବଙ୍କର କାରୁକାର୍ଯ୍ୟ ହେଇଛି ବାଲିରେ। ନ୍ୟୁ ଏକ୍ସପିରିଏନ୍ସ। ଆମେ ଏବେ ପାର୍ସଲ ଧରିଲୁ ଆଉ ବିଚ୍ରେ ବସିକି ଆମେ ଏବେ ଖାଇବୁ। ଏଇଠି ଲୋକ ଧରିଛି ଜରି, ପଲିଥିନ୍, ତାଙ୍କେ ପାଣି ବୋଟଲ, ତାଙ୍କେ ଖାଇବା ଧରିଛନ୍ତି। ବିଚ୍ରେ ବସିକି ମୁଁ ପ୍ରଥମ ଥର ଖାଇବି, କେମିତି କ'ଣ ଲାଗୁଛି ଆପଣଙ୍କୁ ଦେଖେଇବି। କ'ଣ କହୁ ମୀନା, ତୁ ଆଗରୁ କେତେଥର ବିଚ୍ରେ ଖାଇଛୁ?
ଫାର୍ଷ୍ଟ ଟାଇମ୍ ମୋର ବି ଏଇଟା। ବର୍ତ୍ତମାନ ଆମେ ସବୁ ପ୍ଲେଟ୍ ଧରି ବସିଛୁ, ଆପଣ ଦେଖିପାରୁଥିବେ। ଖାଇବା ତ ଏବେ ଯାଇ ବଢ଼ା ହେଇନି। ଅରୁଣ ଭାଇ ଦଉଛନ୍ତି ଆଉ ସୋନାଲି ଦିଦି ଆମର ପ୍ରିପେୟାର କରୁଛନ୍ତି।
ଲୋପା ପ୍ଲେଟ୍ ବାଣ୍ଟୁଛି।
ଲୋପାର ସବୁଠୁ ଇଜି କାମ ପ୍ଲେଟ୍ ବାଣ୍ଟିବା, ଆଉ କିଛି ନାହିଁ।
ତାଠୁ ଭଲ ଏଇଟା ରଖିକି ବୁଡେଇ ବୁଡେଇ ଦୁଇ ଦୁଇ
ତରକାରୀ ତଳ ପକେଇ ବାଲି ହେଇଗଲା। ଏବେ ଆପଣମାନେ ଦେଖିପାରୁଥିବେ ଆମର ପ୍ଲେଟ୍ରେ ସବୁ ଆସିରି। ଏବେ ବର୍ତ୍ତମାନ ଆମେ ଖାଇବୁ। ସୋନାଲି ତ ଷ୍ଟାର୍ଟ ବି କରିଦେଲାଣି ବୋଧେ। ସୋନାଲି, ତମେ କୋଉଠି ଅଛ? ମା ସୋନାଲି, କୋଉଠି ଅଛ ତମେ?
ଓକେ, ଆମେ ଖାଇକିରି ବତଉଛୁ କେମିତି ଲାଗିଲା, ଏଇଟା ଟେଷ୍ଟ ଅଛି ନା ନାହିଁ।
କହୁନୁ।
ଆଉ ବିଚ୍ରୁ ବୁଲିକି ଆମେ ଆସିଲୁ ଭାରି। ପୁରୀ ବଡ଼ ଦାଣ୍ଡରେ ଆମେ ଛିଡ଼ା ହେଇଛୁ ଆଉ ଏତେ ସୁନ୍ଦର ଲାଗୁଛି ବଡ଼ ଦାଣ୍ଡ ପୁରୀର। ଆଉ ଏତେ ବଢ଼ିଆ ପବନ ହେଉଛି, ବଢ଼ିଆ ଲାଗୁଛି। ଏବେ ସପିଂ କରୁଛନ୍ତି ଏମାନେ। ଦେଲେ ଆଇସ୍କ୍ରିମ୍, ଆମେ ଖାଇବୁ ଆଇସ୍କ୍ରିମ୍। ତାଙ୍କେ ଦଉଥିଲେ ଜଣକୁ, ସମସ୍ତେ ଆମେ ଆସିଲୁ ହେରି। ଟେନସନ ଭାଉଜ ପଡ଼ିଗଲେଣି। देखिए, सब निकल चुके हैं। अभी दीदी रंग बदल रही है अपना, भवानी दीदी अपना रंग बदल रही है। दीदी, देख लो थोड़ा इधर।
भवानी दीदी।
भवानी दीदी, थोड़ा देख लो।
रंग बदल रही है।
दीदी, दीदी, दीदी କି ସେ ଯୋଉ କଣ କହୁଛନ୍ତି, କଲର ବଦଳୁଥିଲା ଆଣ୍ଡ୍ରଏଡ, କଣ କହୁଛନ୍ତି ପିରିୟଣ୍ଡ। ତ ପୁରୀ ବଡ଼ ଦାଣ୍ଡ ସକାଳର ଦୃଶ୍ୟ। ଆଉ ଏତେବେଳୁ ଏବେ ସକାଳ ପ୍ରାୟ 7:15, କିନ୍ତୁ ଗହଳି ଆରମ୍ଭ ହେଇଯାଇଛି। ଆମେ ବି ବାହାରି ପଡ଼ିଲୁ ଯିବା ପାଇଁ। ଏବେ ଆମେ ହୋଟେଲରେ ଥିଲୁ, ଏବେ ବାହାରିଲୁ, ବାହାରିକି ଯିବୁ ଭୁବନେଶ୍ୱର। ଭୁବନେଶ୍ୱର ଯାଇକିରି ଗାଁକୁ ପଳେଇବୁ।
Town baby. P town. P
P town, this is the P town.
मालूम क्या किधर से आता पी टाउन बेबी। मैं तुम लोगों को अच्छा सिखा रहा भाई, आने दो।
ଜଳଖିଆ ଖାଇବାକୁ ପଳେଇଲୁ ବର୍ତ୍ତମାନ, ବରା, ପୁରୀ, ଉପମା। ସେଠି ଏଠି ଗୁନୁ ଖାଉଛି, ସେଠି ସୁଶାନ୍ତ ଖାଉଛି, ଏଠି ମିନାଇ ଖାଉଛି, ଏଠି କୁକୁର ଶୋଇଛି, ସେଠି ଲୋପା ଖାଉଛି, ସେଠି ଭବାନୀ ଖାଉଛି, ସେଠି ଅରୁଣ ଭାଇ ପିଲା ଧରୁଛି ପୁରୀ ବସଷ୍ଟାଣ୍ଡକୁ। ଆଉ ଏଇଟା ହଉଛି ଏମଏଲଏ ଆଉ ଏମପିଙ୍କ ସିଟ୍। ଇଏ ହଉଛି ଏମଏଲଏ, ଇଏ ହଉଛି MP. MLA, MP seat. MLA ବାବୁ, କଣ କହିବ? ଆମେ ଭୁବନେଶ୍ୱର ଯାଉଛୁ। ଲୋପା ଖେଳୁଛି ଲୁଡୁ।
ରଲ ହାତଟା କାଢେ, ଲୋଡିଂ କରିବାକୁ ଟିକେ।
ଆମେ ଆସିଲୁ ଏବେ ମ୍ୟୁଜିୟମ ବୁଲିବା ପାଇଁ। ପ୍ରିଡେଟର କିନ୍ତୁ ମିଳୁନାହିଁ। ଯେ ଆମକୁ ଅନଉଛନ୍ତି, ଆମେ ନ ପିଇଲେ ଆମକୁ ଭଲ ଲାଗିବନି। ପିଇଦେବାକୁ ଗୋଟେ ପ୍ରିଡେଟର ଦିଟା, ନହେଲେ ଆମର ଏନର୍ଜି ଲେଭେଲ ଲୋ ହେଇଯାଉଛି।
ବଡ଼ ନହେଲେ
बड़ा आने बोले तब बोले प्रीडेटर का काचा। हम प्रीडेटर के बिना नहीं जी सकते और हम बिना प्रीडेटर नहीं जी सकते।